ବିଶ୍ୱରେ ଏବେ କୋରୋନା ଆତଙ୍କ। ଏହାର ପ୍ରଭାବ ରଙ୍ଗ ବଜାର ଉପରେ ମଧ୍ୟ ପଡ଼ିଛି। ରାଉରକେଲା ସହରରେ ରଙ୍ଗ ଦୋକାନ ଖୋଲିଛି, ହେଲେ ବିକ୍ରି ହେଉନି। ହୋଲି ନ ଖେଳିବା ଏବଂ ଭିଡ଼ଠାରୁ ଦୂରେଇ ରହିବାକୁ ସରକାର ପରାମର୍ଶ ଦେବା ପରେ ଫିକା ପଡ଼ିଛି ରଙ୍ଗ ବେପାର। ଖାଲି ରଙ୍ଗ ନୁହେଁ, ଚିକେନ ବେପାର ବି ମାନ୍ଦା। ତେବେ ଭୟଭୀତ ନ ହେବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଖାଁ ଖାଁ ହୋଲି ବଜାର, ରଙ୍ଗର ପସରା ମେଲିଛି, ହେଲେ ଗ୍ରାହକ ଆସୁନାହାନ୍ତି। ଏ ଚିତ୍ର ହେଉଛି ରାଉରକେଲା ସହରର। କୋରୋନା ଯୋଗୁଁ ରଙ୍ଗ ବେପାର ପୁରାପୁରି ମାନ୍ଦା। ସମସ୍ତଙ୍କୁ ଘାରିଛି ଭାଇରସ ଭୟ। ଚାଇନା ପ୍ରଡକ୍ଟ ଭାବି କେହି ରଙ୍ଗ କିଣୁନାହାନ୍ତି। ତା ସହ ରଙ୍ଗ ନ ଖେଳିବା ଓ ଭିଡ଼ଠାରୁ ଦୂରେଇ ରହିବା ପାଇଁ ସରକାର ପରାମର୍ଶ ଦେଇଥିବାରୁ ପୁରା ସତର୍କ ହୋଇଯାଇଛନ୍ତି ଲୋକେ।
ଟିକେ ଟିକେ ତ ପ୍ରଭାବ ପଡ଼ୁଛି, ଆଉ କିଛି ଏମିତିଆ ନାହିଁ। ଆମେ ତ ରାୟପୁର ବାଲା ପ୍ରଡ଼କ୍ଟ ବିକୁଛି, ଆମେ ଇଣ୍ଡିଆନ୍ ପ୍ରଡ଼କ୍ଟ ବିକୁଛି, ଆମେ ଚାଇନା ପ୍ରଡ଼କ୍ଟ ବିକୁନି। ଆଉ ଟିକେ କୋରୋନା ଭାଇରସ୍ ପାଇଁ ଲୋକ ଭୟ କରୁଛନ୍ତି, ସେ ପାଇଁ ଟିକେ ବଜାର କମ୍ ଅଛନ୍ତି।
ଏ ବର୍ଷ ତ ହୋଲି ଆମର ଯେତିକି ଫିକା ପକେଇ ଦେଇଛି କୋରୋନା ଭାଇରସ୍ ପାଇଁ। କୋରୋନା ଭାଇରସର ଆତଙ୍କ ସବୁଆଡ଼େ। ତେଣୁ ଆମେ ହୋଲିରେ କଲର୍କୁ ଆଭଏଡ଼ କରିବା, ଯେପରିକି କେମିକାଲ କଲର୍। ଖାସ କରି ଆମ ରଙ୍ଗର ଖୁସି ଉପରେ ସେ ପ୍ରଭାବଟା ଯେମିତି ନ ପଡ଼ୁ। ଲୋକ କୋରୋନା ଭାଇରସରେ ଯେଉଁ ଆତଙ୍କିତ ହେଇଛନ୍ତି, ତା ପାଇଁ ଆମେ କଲର୍କୁ ଯେତେ ଚାହିଁବ ସେତେ ଆଭଏଡ଼ କରିବା।
ବଜାରରେ ବିକ୍ରି ହେଉଥିବା ରଙ୍ଗ କେଉଁଠୁ ଆସୁଛି ସେ ନେଇ କାହାରି ପାଖରେ ନାହିଁ ସଠିକ୍ ତଥ୍ୟ। ଯଦିଓ ଦୋକାନୀମାନେ କୋଲକାତା, ରାୟପୁରରୁ ଦେଶୀ ରଙ୍ଗ ଆଣୁଥିବା ଦାବି କରୁଛନ୍ତି, ଏହାକୁ ଭରସି ପାରୁନାହାନ୍ତି ସହର ବାସିନ୍ଦା। ମହାନଗର ନିଗମ ତରଫରୁ ଏପର୍ଯ୍ୟନ୍ତ ଏହାର କୌଣସି ଯାଞ୍ଚ କରାଯାଇନାହିଁ। ସେପଟେ ଜିଲ୍ଲାପାଳ ଏକ ବୈଠକ ଡାକି କୋରୋନା ଭାଇରସ ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। କେବଳ ରଙ୍ଗ ବଜାର ନୁହେଁ, ଚିକେନ ବେପାର ମଧ୍ୟ ମାନ୍ଦା ପଡ଼ିଛି। ଆମିଷ ଖାଇବା ସହିତ କରୋନାର କୌଣସି ସମ୍ପର୍କ ନଥିଲେ ମଧ୍ୟ ସଂକ୍ରମଣ ଆଶଙ୍କାରେ ଲୋକେ ଆମିଷ ଖାଇବା କମ୍ କରିଦେଇଛନ୍ତି।
କିଛି ନାହିଁ ଆଜ୍ଞା, ସେମିତି ସବୁ ବର୍ଷ ତ ହୁଏ। ବର୍ଡ ଫ୍ଲୁ ଟାଇମ୍ରେ ଟିକେ ବହୁତ ଯାହା ହୁଏ। ଏଇ ବର୍ଷ କରୋନା ଭାଇରସ୍ ନେଇକି ଖାଲି ଲୋକଙ୍କର ଭୟଭୀତ ହେଇଛି, ଆଉ କିଛି ନାହିଁ ସେମିତି। ଆଉ ସରକାର ତରଫରୁ ତ ସବୁ କ୍ଲିୟର ଚିଟ୍ ମିଳିଛି କି ମାଂସ, ଚିକେନ, ମାଛ ଖାଇଲେ ଏସବୁ କିଛି ବେମାର ନାହିଁ। କିନ୍ତୁ କ'ଣ କରିବା ଆଜ୍ଞା, ସେଲ୍ ତ ବହୁତ ଡାଉନ୍ ହେଇଯାଇଛି।
We have identified all the people who have traveled. ମାନେ ଆମ ପାଖରେ ପୁରା ଲିଷ୍ଟ ବି ଆସିଯାଇଛି। ପାଖାପାଖି 17ଟା ଲୋକ ଅଛନ୍ତି ଯେଉଁମାନେ ବୁଲିକି ଆସିଛନ୍ତି। They are not at all tested positive କିଛି ନାହିଁ, କିନ୍ତୁ ଆମେ ସମସ୍ତଙ୍କୁ ଫଲୋ ଅପ୍ କରୁଛୁ। We are having control centers and ଯେକୌଣସି ଟାଇମ୍ରେ ବି ଯଦି ଆମର କିଛି ବାହାରିବ, we will immediately, ଆମ ପ୍ରିପେୟାର୍ଡନେସ୍ 100% ଅଛି, so we should be ready for all aspect.
Mini India ଭାବେ ପରିଚିତ ଇସ୍ପାତ ନଗରୀ ରାଉରକେଲାରେ ପ୍ରତିବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଥାଏ ହୋଲି ପର୍ବ। କିନ୍ତୁ ଏଥର ରାସାୟନିକ ରଙ୍ଗ ବଦଳରେ ହର୍ବାଲ ହୋଲି ଖେଳିବା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଗହଳିଠାରୁ ଦୂରେଇ ରହିବା ପାଇଁ ମତ ଦେଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।